ବୁଝିଲୁ ମା, ମିସେସ୍ ଦାସଙ୍କ ମୁଣ୍ଡରେ କିଛି ନାହିଁ। ଗୁଡ଼ ଦାମୀ ଫର୍ଣ୍ଣିଚର କିଣିଛନ୍ତି, ହେଲେ କିଛି ଲାଭକୁ ନୁହଁ।
ମତେ ଲାଗୁଛି ସେ ଫର୍ଣ୍ଣିଚର 4F ବିଷୟରେ ଜାଣିନାହାନ୍ତି।
4F?
ହଁ, ଫର୍ଷ୍ଟ ଏଫ୍ ହେଲା ଫ୍ରିଡମ୍ ଅଫ୍ କମ୍ଫର୍ଟ। ଫର୍ଣ୍ଣିଚର ଯୋଉଥିରେ ଆରାମସେ ବସି ଶୋଇ ହେଉଥିବ, ଆର୍ମ ରେଷ୍ଟ ବ୍ୟାକ୍ର ସାଇଣ୍ଟିଫିକ୍ ହେଇଥିବ ଆଉ କ୍ଲିନ୍ କରିବାକୁ ବି ଇଜି ହେଉଥିବ। ସେକେଣ୍ଡ ଏଫ୍ ହେଲା ଫର୍ଷ୍ଟ କ୍ଲାସ୍ କ୍ୱାଲିଟି, ଡ୍ୟୁରେବଲ୍ ଏମିତି ଯେ ନାତି ନାତୁଣୀ ଖେଳିବା ଯାଇଥିବ। ଥର୍ଡ ଏଫ୍ ହେଲା ଫ୍ୟାନ୍ସି ଆଣ୍ଡ ଫିନିସ୍, ପୁରା pure and imported. Fourth F ହେଲା ଫାଇନାନ୍ସ, କମ୍ ଦାମର ଜିନିଷ ନୁହେଁ ବରଂ କ୍ୱାଲିଟି ଜିନିଷ ସହିତ ଇଜି ଫାଇନାନ୍ସ।
4Fଟା ମିଳିବ କୋଉଠି?
କାହିଁକି? Annapurna furniture, best quality, fancy imported item ସହିତ ଇଜି ଫାଇନାନ୍ସ।
ତାହେଲେ ମିସେସ୍ ଦାସଙ୍କୁ କହିବାକୁ ପଡ଼ିବ ଆଉ।
ବାପା, ତମର ତ ଭାରି ଚିନ୍ତା।
ନାଇଁ, ମୋ ଚିନ୍ତା ହେଉଛି ଅନ୍ନପୂର୍ଣ୍ଣା ଫର୍ଣ୍ଣିଚର।
କୋଠରୀକୁ ଘର କରେ ଅନ୍ନପୂର୍ଣ୍ଣା ଫର୍ଣ୍ଣିଚର।